ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରାଜବାଟୀ ଭିତରେ ପଶିଲା ବଣୁଆ ଭାଲୁ। ରାଜା ଘର ଛାତ ଉପରେ ଭାଲୁ ବୁଲୁଥିବା ଚିତ୍ର କଏଦ ହେଲା ଇଟିଭି ଭାରତ କ୍ୟାମେରାରେ। ଭାଲୁକୁ ଜନ୍ତାରେ ଧରିବା ପାଇଁ ଖଡ଼ିଆଳ ବନ ବିଭାଗର ଆପ୍ରାଣ ଉଦ୍ୟମ, ରାଜା ପରିବାର ଆତଙ୍କିତ। ବୁଧବାର ପ୍ରାତଃରେ ବଣୁଆ ଭାଲୁ ଖଡ଼ିଆଳ ସହରରେ ଆତଙ୍କ ରଚିଥିଲା। ରାସ୍ତାକଡ଼ରେ ଦୌଡ଼ି ବୁଲୁଥିଲା ଭାଲୁ। ଭାଲୁକୁ ଘଉଡ଼ାଇବା ପାଇଁ ବନ ବିଭାଗର ଉଦ୍ୟମ ଜାରି ରହିଥିଲା। ଲୋକ ଗହଳିରେ ଭାଲୁ ଖଡ଼ିଆଳ ରାଜବାଟୀ ନିକଟସ୍ଥ ନୀଳଜୀବନ୍ଦ ନୂଆବନ୍ଦ ବୁଦାରେ ଭାଲୁ ଲୁଚିଥିବା ବନ ବିଭାଗ କହୁଥିଲା। ସନ୍ଧ୍ୟାରେ ଭାଲୁକୁ ଜଙ୍ଗଲକୁ ଘଉଡ଼ାଇ ଦେବେ ବୋଲି ବନ ବିଭାଗ କହୁଥିଲା। ସନ୍ଧ୍ୟା ସମୟରେ ଭାଲୁକୁ ଘଉଡ଼ାଇବାକୁ ଯାଇ ବନ ବିଭାଗ ନାକେ ଦମ୍ ହେବାକୁ ପଡ଼ିଛି। ଭାଲୁ ଜଙ୍ଗଲକୁ ଚାଲିଯିବା ବଦଳରେ ସିଧା ଖଡ଼ିଆଳ ରାଜା ସାହେବଙ୍କ ରାଜବାଟୀ ଭିତରକୁ ପଶିଯାଇଛି। ଖଡ଼ିଆଳ ରାଜା ସାହେବଙ୍କ ବାସଗୃହ ଛାତ ଉପରେ ଚଳପ୍ରଚଳ କରୁଛି ଭାଲୁ। ଭାଲୁକୁ ଦେଖି ଖଡ଼ିଆଳ ରାଜ ପରିବାର ଆତଙ୍କିତ ହୋଇପଡ଼ିଛନ୍ତି। ଭାଲୁ ଛାତ ଉପରେ ଥିବାବେଳେ ରାଜା ଘର ଲୋକେ ଘର ଭିତରେ କବାଟ ବନ୍ଦ କରି ଲୁଚି ରହିଛନ୍ତି। ଏପଟେ ଭାଲୁକୁ ଧରିବା ପାଇଁ ଖଡ଼ିଆଳ ଡିଏଫ୍ଓ ଘଟଣାସ୍ଥଳରେ ଉପସ୍ଥିତ ରହି ନିରୀକ୍ଷଣ କରିଛନ୍ତି। ଭାଲୁର ଏଭଳି ଆତଙ୍କ ଦେଖି ଖଡ଼ିଆଳ ନଗରବାସୀ ମଧ୍ୟ ଆତଙ୍କିତ ହୋଇପଡ଼ିଛନ୍ତି। ଅପରପକ୍ଷେ ବନ ବିଭାଗ ସତର୍କତା ସହିତ ଭାଲୁର ଗତିବିଧିକୁ ଅନୁଧ୍ୟାନ କରୁଛି। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, ସଂଗ୍ରାମ ଟିଭି।